ଷ୍ଟ୍ରିଟ୍ ଲାଇଟ୍ ପାଇଁ ଏକର ଏକର ଧାନ ଚାଷ ନଷ୍ଟ, ଚିନ୍ତାରେ ଚାଷୀ। ଦେଖନ୍ତୁ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବାଇସିଙ୍ଗା ପଂଚାୟତ ମାଳପୁରା ଠାରେ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଏକର ଏକର ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ତେବେ ଚାଷୀଙ୍କ ପାଇଁ କାହାର ଦରଦ ଅଛି ନା ଚିନ୍ତା? ଚାଷୀ କୂଳ ଏବେ ହତାଶ। ଘଟଣାଟି ହେଲା, ତାଳଚେର ଠାରୁ ଡୁବୁରି ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥର ଦୁଇ କଡ଼ରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି। ରାତି ସମୟରେ ଲାଇଟ୍ ଗୁଡ଼ିକ ଜଳୁଥିବାରୁ ରାସ୍ତା କଡ଼ର ଜମିଗୁଡ଼ିକରେ ଧାନ ଫସଲ ବ୍ୟାପକ କ୍ଷତି ହୋଇଥିବା ଦେଖିବାକୁ ମିଳୁଛି। ଜୀବନ ବଞ୍ଚିବାକୁ ଆଲୋକୀକରଣ ହେଲା ସତ, ହେଲେ ଜୀବିକା ପ୍ରଭାବିତ ହେଉଛି। ଚାଷୀ ଧାର କରଜ କରି ଧାନ ଚାଷ କରିଛି ସତ, କିନ୍ତୁ ଲାଇଟ୍ ବୈରୀ ସାଜିଛି। କେତେବେଳେ ଅଦିନିଆ ବର୍ଷା ଆସୁଛି ତ ଆଉ କେତେବେଳେ ମରୁଡ଼ି। ଚାଷୀ ନିଜ ପରିବାରର ପ୍ରତିପୋଷଣ କରିବା ପାଇଁ ଜୀବନ ସହ ସଂଗ୍ରାମ କରୁଛି। ସରକାର ଚାଷୀଙ୍କ ପାଇଁ ମାଳ ମାଳ ଯୋଜନା କରୁଛନ୍ତି ସତ, କିନ୍ତୁ ତାହା ମଧ୍ୟ କାଗଜ କଲମରେ ସୀମିତ ହୋଇ ରହିଯାଉଛି। ତେବେ କହିବାର କଥା ହେଲା, ଯଦି ସରକାରଙ୍କ ତରଫରୁ ଏହି ହତଭାଗା ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ମିଳିପାରନ୍ତା, ତେବେ ଚାଷୀ ତା ଜୀବିକାକୁ ବଞ୍ଚେଇ ପାରନ୍ତା। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ପ୍ରଶାସନ ଏହି ଘଟଣାକୁ ଦୃଷ୍ଟିଗୋଚରକୁ ନେଉଛନ୍ତି ଆଉ ଚାଷୀର ଦୁଃଖ ଦୂର କରୁଛନ୍ତି।
ପ୍ରଫୁଲ୍ଲ କୁମାର ସାହୁ, ମାଳପୁରା।
ଆପଣ କ'ଣ ଏଠି ଅସୁବିଧା ହେଇଛି ଆପଣ?
ଅସୁବିଧା କ'ଣ ହେଇଛି, ଆମର ତ ସେ ଯେଉଁ ବିଲରେ ଯେଉଁ ଧାନ ହେଇଥିଲା, ଏଇ ଲାଇଟ୍ର ରିଫ୍ଲେକ୍ସନ୍ ହେଇ ଏନ୍ଏଚ୍ର ତାର ଅଧା ବାହାରିଛି, ଅଧା ନାହିଁ। ଲାଇଟ୍ ପର୍ଯ୍ୟନ୍ତ ଯାଏ ପଡ଼ିଲା। ଆମ ଚାଷୀ କୂଳକୁ, ଚାଷୀ ତ ସମସ୍ତେ ଏଇନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କୌଣସି ପ୍ରକାରର ଧାର ଉଧାରି କରି ଚାଷ ଯାହା କରିଥିଲେ ତା ସମ୍ପୂର୍ଣ୍ଣ ଦବା ଅସମ୍ଭବ ହୋଇପଡ଼ୁଛି। ତେଣୁକରି ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେଲେ ସମସ୍ତ ଚାଷୀ ଉପକୃତ ହେବେ ଆଉ।
ମାଳପୁରା, ନିରଞ୍ଜନ ଦାସ ମୋର ନାଁ।
ଆଜ୍ଞା, କ'ଣ ଆପଣଙ୍କର ଅସୁବିଧା ହେଇଛି ଏଠି?
ଧାନ ଲାଇଟ୍ ପଡ଼ିବାରୁ ଧାନ ବାହାରୁନି।
କ'ଣ ସେ ବିଷୟରେ କ'ଣ କହିବେ ଆପଣ?
ଧାନ ଅଧା ପାଚୁଛି, ଅଧା ପାଚୁନି, ବାହାରୁନି ତ ଟୋଟାଲ। ଆଉ ଧାର କରଜ କରିକି କରିଥିଲୁ ଚାଷ, ଋଣ କରିକି କେଉଁଠୁ ଆଣିବୁ?
ଆପଣ କୌଣସି ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ କି?
ନାଇଁ, କରିନୁ, ଏଇଟା କରିବୁ ଆଉ।
ଆପଣଙ୍କର କ'ଣ ଅସୁବିଧା ଆପଣଙ୍କର?
ଅସୁବିଧା ଆଜ୍ଞା, ଧାର କରଜ ଖର୍ଚ୍ଚ କରିକି ଧାନ ଚାଷ କରିଥିଲୁ ଆଜ୍ଞା। ଧାନ ଚାଷ କରିବା ଫଳରେ ଯାହାକି ଧାନ ଲାଇଟ୍ ପଡ଼ିକିରି ଧାନ କିଛି ବାହାରିଛି, କିଛି ବାହାରିନି। ଆଉ ଆମେ ଏଥିରେ ପରିବାର ପୋଷଣ କରୁ, ଏଥିରେ ଚଳୁ ଆଜ୍ଞା। ଧାର କରଜ ସବୁ ୟାରୁ ବୁଡ଼ି ରହିଲୁ। ତେଣୁ ଆମେ କେମିତି ଚଳିବୁ କେମିତି? ଆମକୁ ୟାର କ୍ଷତିପୂରଣ ଦେଲେ, ଦିଆଗଲେ ଆମେ ଚଳିବୁ ଆଉ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।